ଗ୍ରାମରେ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେ ଘଟଣା ହେଉଛି ଆମ୍ବ କୋଇଲି ଜାଉ ଖାଇ କିଛି ଆଦିବାସୀ ମହିଳା ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଛଅ ଜଣ ଚିକିତ୍ସାଧୀନ ଅଛନ୍ତି। ଘଟଣା ପାଇଁ ସରକାରୀ ଦାୟିତ୍ୱହୀନତା, ଉଦାସୀନତା ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଏଇ ସରକାର, ରାଜ୍ୟ ସରକାର ହିଁ ଦାୟୀ, ସରକାରୀ କଳ ହିଁ ଦାୟୀ। ଏକଥା ଆମେ ପ୍ରକାଶ କରିବା ସହ ପିଡିଏସ୍ ସରକାର ଗୋଟାଏ ପଟରେ ସରକାରୀ କଳର ମନ୍ତ୍ରୀମାନେ ନିଜର ଦାୟିତ୍ୱହୀନତାକୁ ଲୁଚାଇବା ପାଇଁ ଆଦିବାସୀ ମାନଙ୍କର ଯେଉଁ ଚଳନୀ ପ୍ରଥା, ତାକୁ ଆମ୍ବ କୋଇଲି ଖାଇବା ଅଭ୍ୟାସ କହୁଥିଲା ବେଳେ ଆମେ ସେଠି ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଅନୁଭବ କରିଛୁ, ଦେଖିଛୁ, ଆଲୋଚନା କରିବା ଜାଣିବାକୁ ପାଇଛୁ, ଏହା ଅଭ୍ୟାସ ନୁହଁ, ଅଭାବ କାରଣରୁ ସେମାନେ ଆମ୍ବ କୋଇଲିକି ଯାଉ କରି ଖାଉଛନ୍ତି। ନିଜର ଭୋକ ମେଣ୍ଟେଇବା ପାଇଁ ଆମ୍ବ କୋଇଲି ହୋଇଛି ତାଙ୍କ ପାଖରେ ମାଧ୍ୟମ। ସରକାରୀ ଚାଉଳ ପହଞ୍ଚି ପାରୁନାହିଁ। ଏଠି ରାଜ୍ୟର ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱରରେ ଯେ ଚାଉଳ ଯୋଗାଇ ଦିଆହେଇଛି। ସେଠି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ, ଚର୍ଚ୍ଚା ଆସିବା ପରେ, ଆମେମାନେ ଏମକେସି ମାନେ ବ୍ରହ୍ମପୁରରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିବା ପରେ ସମାନ ତିନି ଦଳ, All India Forward Bloc, CPI, CPIM Liberation ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ରାତାରାତି MI marketing officer, marketing inspector ଯାଇକି ଲୋକଙ୍କୁ ନିମନ୍ତ୍ରଣ ମାନେ ଡାକି ଆଣିକି ସେଇଠୁ ଗାଁଠୁ 8 କିଲୋମିଟର ଦୂର ମାନେ ଯୋଉ ପଞ୍ଚାୟତ ହେଡକ୍ୱାର୍ଟରରେ ତାଙ୍କୁ ପିଡିଏସ୍ ଯୋଗାଇ ଦିଆଗଲା। ତା ଘଟିଲା 2 ତାରିଖ ଦିନ। ଯଦି ସେ ଚାଉଳ ଆଗରୁ ମିଳିଥାନ୍ତା, ଆଜି ଏ ମାଟିର ମା ମୃତ୍ୟୁବରଣ କରିନଥାନ୍ତା, ଆଦିବାସୀ ସୁଭଦ୍ରାଟାଏ ନିଶ୍ଚିତ ଭାବରେ ମରିନଥାନ୍ତା, ଆମ୍ବ ମାନେ କୋଇଲିକି ଯାଉ କରି ଖାଇ ନିଜର ମୃତ୍ୟୁକୁ ବରଣ କରିନଥାନ୍ତା। ଏ ସମଗ୍ର ଘଟଣା ପାଇଁ ରାଜ୍ୟ ସରକାର ଦାୟୀ, ସରକାରୀ କଳ ଦାୟୀ। ଆମେ ଏକଥା ଦାବି କଲାବେଳେ ମାନେ ଗୋଟାଏ ପଟରେ ସରକାରୀ ଦଳର ମନ୍ତ୍ରୀମାନେ ଯେତେବେଳେ ବାହାସ୍ଫୋଟ ମାରୁଛନ୍ତି, ସେଠିକି ଯିବା ପରିବର୍ତ୍ତେ, ସାଧାରଣ ଜନତାର ସରକାର କହୁଛନ୍ତି ନା, ଜନତାଙ୍କ ପାଖକୁ ଯିବା ପରିବର୍ତ୍ତେ ବିଦେଶ ଯାଉଛନ୍ତି। ଆଜି ଜଣେ ମନ୍ତ୍ରୀ ଚାଲିଗଲେ, ସୁଭଦ୍ରା ପଇସା ସେ ଭଉଣୀକି ମିଳିଥିଲେ ହୁଏତ ତାର ଜୀବନ ଚାଲି ଯାଇନଥାନ୍ତା। ସେ ଆପ୍ଲାଏ କରିଛି, ଆପ୍ଲାଏ କରିବାର ମାସ ପରେ ମାସ ବିତିଗଲାଣି, ତାକୁ ମିଳିପାରୁନାହିଁ। ଇଏ ହେଉଛି ନିଛକ ଛବି ମାନେ ମଣ୍ଡିପଙ୍କା ଗାଁର। ମାନେ ଆମେ ଦାବି କରୁଛୁ, ସରକାର ହିଁ ମାରିଛନ୍ତି, ସରକାରଙ୍କ ଦାୟିତ୍ୱହୀନତା ହିଁ ଏ ମା ମାନଙ୍କ ମୃତ୍ୟୁର କାରଣ ହେଇଛି। ଅବିଳମ୍ବେ ତାଙ୍କ ପାଇଁ କ୍ଷତିପୂରଣ ଯୋଗାଇ ଦିଆଯାଉ। ସେଠି ଏନ୍ଆରଜିଏସ୍ ମାଧ୍ୟମରେ କର୍ମସଂସ୍ଥାନ ପାଇଁ ବର୍ଷକ 12 ମାସ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଗାଁରେ, ପ୍ରତ୍ୟେକ ଗାଁରେ, ଖାଲି ମଣ୍ଡିବାଙ୍କା ନୁହେଁ, ପ୍ରତ୍ୟେକ ଆଦିବାସୀ ଗାଁରେ, ହାମଲେଟ ଭିଲେଜ ମାନଙ୍କରେ ପିଡିଏସ୍ ଚାଉଳ ଆଟ୍ there door step ଯୋଗାଇ ଦେବା ପାଇଁ, ମାସକେ ଥରେ, 4 ମାସକେ, 3 ମାସକେ ଥରେ ନୁହେଁ, ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ସରକାର ଗୋଟାଏ ପଟରେ eKYCର କଥା କହୁଛନ୍ତି, ସେ ଅଞ୍ଚଳରେ ନେଟୱାର୍କ ନାହିଁ। ଗାଁ କଥା ଛାଡ଼ନ୍ତୁ, ବ୍ରାହ୍ମଣୀ ଗାଁ କ୍ରସ୍ କରିଗଲା ପରେ ନେଟୱାର୍କ ନାହିଁ। 10 କିଲୋମିଟର, 20 କିଲୋମିଟର ବ୍ୟାପୀ ନେଟୱାର୍କ ନାହିଁ। କିଏ କରିବ eKYC? କେମିତି ହବ eKYC? ସେ କଥା ସରକାର ସ୍ପଷ୍ଟ କରନ୍ତୁ। eKYC drama, ନାଟକବାଜି ବନ୍ଦ କରି ଅବିଳମ୍ବେ ସମସ୍ତଙ୍କୁ ଚାଉଳ ଯୋଗାଇବାର ବ୍ୟବସ୍ଥା କରନ୍ତୁ, ଖାଦ୍ୟର ଗ୍ୟାରେଣ୍ଟି କରନ୍ତୁ। ନଚେତ୍ ଯୋଉ ପରିସ୍ଥିତି ରାଜ୍ୟରେ ହବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
କେବେଠୁ 3 ମାସ ତଳେ ଚାଉଳ ମିଳୁଛି?
ଆଜ୍ଞା।